ପିକଅପ୍ ଭ୍ୟାନ ଓଲଟି 3 ଜଣଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। ଧର୍ମଗଡ଼ରେ ପିକଅପ ଭ୍ୟାନ ଓଲଟି 3 ମୃତ। ଗୋଲାମୁଣ୍ଡା ଡୋକ୍ରିପଡ଼ା ନିକଟରେ ଓଲଟିଛି ଭ୍ୟାନ। 60ରୁ ଅଧିକ ଶ୍ରମିକ କାମ ସାରିକି ଫେରୁଥିଲେ ଆଉ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। 3 ଜଣଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ବି ପାରେ, ଏ ଆଶଙ୍କା ମଧ୍ୟ ରହିଛି। 60 ପାଖାପାଖି ଶ୍ରମିକ କାମ ସାରିକି ଫେରୁଥିଲେ ଏବଂ ପିକଅପ୍ ଭ୍ୟାନ ଓଲଟି ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ଧର୍ମଗଡ଼ରେ ପିକଅପ୍ ଭ୍ୟାନ ଓଲଟି 3 ଜଣଙ୍କର ମୃତ୍ୟୁ। ଗୋଲାମୁଣ୍ଡା ଡୋକ୍ରିଗୁଡ଼ା ନିକଟରେ ଏ ଭ୍ୟାନଟି ଓଲଟିଛି। 60ରୁ ଅଧିକ ଶ୍ରମିକ କାମ ସାରିକି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ଆସୁଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଗୁରୁତରଙ୍କୁ ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ପିକଅପ୍ ଭ୍ୟାନ ଓଲଟି 3 ଜଣଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। ଧର୍ମଗଡ଼ରେ ପିକଅପ୍ ଭ୍ୟାନଟି ଓଲଟିଛି। କୋଭଳି ପରିସ୍ଥିତିରେ ପିକଅପ୍ ଭ୍ୟାନଟି ଓଲଟିଲା, ଭାରସାମ୍ୟ ହରାଇକି ଓଲଟିଲା ନା କିଭଳି ଭାବରେ ଅଘଟଣକୁ ସାମ୍ନା କରୁଥିଲା ସେତେବେଳେ ଓଲଟିଛି, ସେ ସମ୍ପର୍କରେ ଅଧିକ ଜାଣିବା। ବାଳକୃଷ୍ଣ ନାୟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବାଳକୃଷ୍ଣ, କ'ଣ 3 ଜଣଙ୍କର ମୃତ୍ୟୁ ହେଇଛି, 60 ଥିଲେ ତା ଦେହରେ ଶ୍ରମିକ, ଆଉ କେମିତି ଏଇଭଳି ଏକ ଘଟଣା ଘଟିଲା?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଯେହେତୁ ସେମାନେ ପେଟ ପାଇଁ କାମ କରିବାକୁ ଯାଉଥିଲେ, ଫେରିବା ବେଳେ ମୃତ୍ୟୁ ଜଗିଥିବ ସେମାନେ ଜାଣିନଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଆଟିଗାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଏକ ପିକଅପ୍ ଭ୍ୟାନରେ ବୋଝେଇ ହୋଇ ସେମାନେ ଧାନ, ବର୍ତ୍ତମାନ ଯେହେତୁ ଡାଳୁଆ ଫସଲ ଚାଷ ସମୟ, ସେମାନେ ତଳି ରୋଇବାକୁ ଗୋଲାମୁଣ୍ଡା ଥାନା ବୋରଗୁଡା ଅଞ୍ଚଳକୁ ଯାଇଥିଲେ ଏବଂ ସେମାନେ ଧାନ ତଳି ରୋଇ ସାରି ଘରକୁ ଫେରିବା ସମୟରେ ଗୋଲାମୁଣ୍ଡା ଥାନା ଡକରିପଡା ନିକଟରେ ପିକଅପ୍ ଭ୍ୟାନ ଭାରସାମ୍ୟ ହରାଇ ଓଲଟିଥିଲା ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ମିଳିଛି। ଏବଂ ପ୍ରକୃତ ଭାବରେ କେତେ ଜଣ ମୃତ୍ୟୁ ହେଇଛନ୍ତି, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ବର୍ତ୍ତମାନ ସୁଦ୍ଧା କାହାରି ସ୍ପଷ୍ଟ ଜଣାପଡିନାହିଁ। ଯେଉଁମାନେ ଆହତ ଥିଲେ ସେମାନଙ୍କୁ ଭବାନୀପାଟଣା, ଜୁନାଗଡ଼ ଏବଂ ଧର୍ମଗଡ଼ ମେଡିକାଲରେ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି, ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛି। ପ୍ରକୃତରେ କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା ଏବଂ କେତେ ଜଣ ମୃତ୍ୟୁବରଣ କରିଛନ୍ତି ତାହା ସ୍ପଷ୍ଟ ଜଣାପଡିନାହିଁ ଅବିନାଶ।
କିନ୍ତୁ ବାଳକୃଷ୍ଣ, 50 ଜଣ ଗୋଟେ ପିକଅପ୍ ଭ୍ୟାନରେ ଚଢିଥିଲେ।
ହଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଦୁଇ ଫସଲ ଚାଲିଛି, ବର୍ତ୍ତମାନ ସେମାନେ ପେଟ ପାଇଁ ତଳି ରୋଇବାକୁ, ଧାନ ରୋଇବାକୁ ସେମାନେ ଯାଇଥିଲେ। ପିକଅପ୍ ଭ୍ୟାନ ଯୋଉଟାକି କାପାସିଟି ବାହାରେ ଲୋକଙ୍କୁ ବୋଝେଇକିରି ନେଉଛି, ଯେହେତୁ ଟ୍ରାଫିକ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛି। ହୁଏତ ଯେହେତୁ ରାସ୍ତାଟା ବୁଲାଣି ଥିଲା, ବୁଲାଣି ଭିତରେ ଭାରସାମ୍ୟ ହୁଏତ ମଧ୍ୟ କିଛି ଅନ୍ୟମନସ୍କ ହେଇଥିବ କିମ୍ବା କୌଣସି କାରଣ ହୋଇଥାଇପାରେ, ଘଟଣା ଦୁର୍ଘଟଣା ଘଟିଥିଲା ଏବଂ ପିକଅପ୍ ଭ୍ୟାନରେ ଭାରସାମ୍ୟ ହରାଇଥିଲା।
କିନ୍ତୁ ବାଳକୃଷ୍ଣ, ଯୋଉ ଜାଗା କୁହାଯାଉଛି, ଆପଣ ଯେମିତି କହିଲେ ବୁଲାଣି, ଘାଟି ରାସ୍ତା କିଛି ଥିଲା କି ନା କେବଳ ବୁଲାଣି ପାଇଁ ଏବଂ ଅଧିକ ଲୋକ ଯେହେତୁ ଚଢିଥିଲେ ପିକଅପ୍ ଭ୍ୟାନରେ ସେଥିପାଇଁ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଲା?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେହେତୁ ପିକଅପ୍ ଭ୍ୟାନଟା ଏକ ମଣିଷ ବୋଝେଇ ଗାଡି ନୁହଁ ଏବଂ ଯେହେତୁ କାପାସିଟି ବାହାରେ ସେ ଶ୍ରମିକମାନଙ୍କୁ ବସାଇଥିଲା, ହୟତ ସେମାନେ ଠେଲା ପେଲା ହେଇପାରନ୍ତି କିମ୍ବା ଡ୍ରାଇଭରର ଅନ୍ୟମନସ୍କତା ହେଇପାରେ କିମ୍ବା ଅନ୍ୟ କୌଣସି କାରଣ ହେଇଥାଇପାରେ କିମ୍ବା ଡ୍ରାଇଭରର ଅନ୍ୟମନସ୍କତା କାରଣ ବି ହେଇପାରେ, ସେଥିପାଇଁ ପିକଅପ୍ ଭ୍ୟାନଟି ଓଲଟି ପଡିଥିଲା। ତାର କୌଣସି ସ୍ପଷ୍ଟ କାରଣ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିନାହିଁ। ପୋଲିସର ତଦନ୍ତ ଜାରି ରହିଛି। ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ସମସ୍ତଙ୍କୁ ତତ୍କ୍ଷଣାତ୍ ବିଭିନ୍ନ ସ୍ଥାନ ମେଡିକାଲକୁ ପହଞ୍ଚାଇଛି ଅବିନାଶ।
କିନ୍ତୁ ବାଳକୃଷ୍ଣ, ଯୋଉ 3 ଜଣଙ୍କର ମୃତ୍ୟୁ ହୋଇଛି, କ'ଣ ସେମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ନା ହସ୍ପିଟାଲ ଆସିବା ବାଟରେ କିମ୍ବା ଆସିଲା ପରେ ତାଙ୍କୁ ମୃତ ଘୋଷଣା କରାଯାଇଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ମେଡିକାଲ କର୍ମଚାରୀ ସହିତ ଆମେ କଥାବାର୍ତ୍ତା କରିଥିଲୁ ଯେ ଯେତେବେଳେ ତୁରନ୍ତ ସେମାନଙ୍କୁ ଅଗ୍ନିଶମ ବିଭାଗ ଏବଂ 108 ଦ୍ୱାରା ଯେହେତୁ ସ୍ଥାନାନ୍ତର କରାଯାଇଥିଲା, ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ମେଡିକାଲର ସ୍ଥାନାନ୍ତର ପରେ ହିଁ ଜଣା ପଡ଼ିଲା 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର। ହୁଏତ ସେମାନେ ଘଟଣାସ୍ଥଳରେ ମୃତ୍ୟୁ ହେଇଥାଇ ପାରନ୍ତି କିମ୍ବା ଡାକ୍ତରଖାନା ମୃତ୍ୟୁ ହେଇପାରନ୍ତି, ତାର ସ୍ପଷ୍ଟ ଜଣା ପଡ଼ିନାହିଁ ଅବିନାଶ।
କିନ୍ତୁ ଖାଲି ବାଳକୃଷ୍ଣ, ଶେଷ ପ୍ରଶ୍ନ ରହିବ, ଯେଉଁମାନେ ଆହତ ହେଇଛନ୍ତି ତାଙ୍କର ଅବସ୍ଥା ସମ୍ପର୍କରେ କିଛି ସୂଚନା ଆସିଛି କି? ବେଶୀ ଗୁରୁତର ଅଛନ୍ତି ନା ସାମାନ୍ୟ ଆହତ ସେମାନେ ଅଛନ୍ତି?
ଦେଖନ୍ତୁ, ଯେହେତୁ 50ରୁ ଉର୍ଦ୍ଧ୍ୱ ଶ୍ରମିକ ବୋଝେଇଥିଲେ ଏବଂ ଘଟଣାଟି ଯେହେତୁ ଗାଡ଼ିଟା ଓଲଟି ପଡ଼ିଛି, ତଳେ ଶ୍ରମିକମାନେ ଚାପେଇଥିଲେ ଗାଡ଼ି ଉପରେ, ହୁଏତ କିଛି ଗୁରୁତର ହେଇଥାଇ ପାରନ୍ତି ଏବଂ ସେମାନଙ୍କୁ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଯେଉଁମାନଙ୍କୁ ସାମାନ୍ୟ ଗୁରୁତର ସେମାନଙ୍କୁ ନିକଟସ୍ଥ ଜୁନାଗଡ଼ ମେଡିକାଲ ଏବଂ ଯେଉଁମାନେ ଆହୁରି କିଛି ଲୋକ ଯେଉଁମାନେ ଧର୍ମଗଡ଼କୁ ମେଡିକାଲକୁ ବି ସ୍ଥାନାନ୍ତର କରାଯାଇଛି।
ଠିକ ଅଛି ବାଳକୃଷ୍ଣ, ଖବର ଉପରେ ନଜର ରଖନ୍ତୁ। ବାଳକୃଷ୍ଣ ନାୟକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ପିକଅପ୍ ଭ୍ୟାନ ଓଲଟି 3 ଜଣଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି, ଅନେକ ଗୁରୁତର ମଧ୍ୟ ହୋଇଛନ୍ତି। 50-60 ପାଖାପାଖି ଶ୍ରମିକ ଗୋଟେ ପିକଅପ୍ ଭ୍ୟାନରେ ଚଢ଼ିକି ଆସୁଥିଲେ କାମ ସାରିକି, ଏବଂ ଯେତେବେଳେ କହୁଥିଲେ ବାଳକୃଷ୍ଣ ଦୋଫସଲି ପାଇଁ ଏବଂ ଟାଳୁଅ ଧାନ ପାଇଁ ସେମାନେ କାମ ସାରିକି ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅଘଟଣ ଘଟିଛି। ବୁଲାଣି ରାସ୍ତାର କଥା କୁହାଯାଉଛି, ଆହୁରି ଅଧିକ ଚିତ୍ର ଆଗାମୀ ସମୟରେ ସ୍ପଷ୍ଟ ହେବ।